ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ କେଜରିୱାଲ ସରକାରଙ୍କ ପାଇଁ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 100ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ କରୋନାରେ 898 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗତକାଲି ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ମୃତକଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଏହା ସହିତ ଦିଲ୍ଲୀରେ କରୋନା ହଟସ୍ପଟ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ପୂର୍ବରୁ 25ଟି ସ୍ଥାନ ହଟସ୍ପଟ ଘୋଷଣା ହୋଇଥିବା ବେଳେ ବର୍ତ୍ତମାନ ଏହା 30ରେ ପହଞ୍ଚିଛି। ନବୀକରିବ, ଜାକିରନଗର, ଚାନ୍ଦିନ ମହଲ ଅଞ୍ଚଳକୁ ନୂଆ ହଟସ୍ପଟ ଭାବେ ଘୋଷଣା କରାଯାଇଛି। ହଟସ୍ପଟ ଅଞ୍ଚଳଗୁଡ଼ିକରେ ସିଲିଂ, ସାମାଜିକ ଦୂରତା, ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ କରାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଦିଲ୍ଲୀ ସରକାର। ଅନ୍ୟପଟେ ଦିଲସାଦ ଗାର୍ଡନ ଅଞ୍ଚଳରେ ଥିବା ଗତ 10 ଦିନ ମଧ୍ୟରେ ଗୋଟିଏ ବି କରୋନା ପଜିଟିଭ ଚିହ୍ନଟ ହୋଇନଥିବାରୁ ଏହାକୁ କରୋନା ମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର।
देखिएगा, जब दिलशाद गार्डन में एक महिला सऊदी अरब से आई थी तो वो हमारे मोहल्ला क्लिनिक में दिखाने के लिए गई, बुखार दिखाने के लिए। तो डॉक्टर साहब को शक हुआ कि शायद कोरोना हो सकता है, तो उन्होंने उनको RML hospital में रेफ़र किया। और जैसे ही वो पॉजिटिव आई तो फिर एकदम से पूरे इलाके को स्कैन किया गया। पहले उनसे कॉन्टैक्ट हिस्ट्री ली गई, 81 लोग उनके कॉन्टैक्ट थे, उन सबके सैंपल लिए गए। पूरे इलाके में 123 मेडिकल टीम्स बनाई गई। 4032 घरों में रहने वाले 15,000 लोगों को, सभी लोगों को स्कैन किया गया। तो पूरी सघन एक्सरसाइज के बाद 8 लोग हमारे को कोरोना पॉजिटिव मिले और पिछले 10 दिन से अब वहाँ पर एक भी पेशेंट नहीं है। तो ये पूरे को मतलब एक तरह से कॉम्बिंग करके इसको किया गया। सभी जितने भी हॉटस्पॉट्स हैं सभी जगह इसको रिप्लिकेट कर रहे हैं और लगातार कर रहे हैं। हर जगह इसी एक्सरसाइज को हम रिपीट कर रहे हैं। जैसे निजामुद्दीन है, वहाँ पे 6000 घरों में हमने 30,000 लोगों को स्कैन किया, एक एक आदमी को स्कैन किया। और वहाँ पर हमारे को जो मरकज़ की वजह से एक आदमी पॉजिटिव मिला, वो था जो मरकज़ के बाहर बैठ के भी भीख मांगा करता था। बाकी मतलब क्लीन मिले अभी तक।
ସେପଟେ ବିଶ୍ୱରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି କରୋନାର ସ୍ଥିତି। ଲକ୍ଷେ ଟପିଛି ମୃତକଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ସୂଚନା ଅନୁସାରେ 1,02,000ରୁ ଅଧିକ ଆକ୍ରାନ୍ତଙ୍କ ଏଥିରେ ମୃତ୍ୟୁ ହୋଇସାରିଛି। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,84,556ରେ ପହଞ୍ଚିଛି। ମୋଟ 1,02,058 ଜଣଙ୍କର ହୋଇଛି ମୃତ୍ୟୁ। ଆମେରିକାରେ ସର୍ବାଧିକ 5 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 18,000ରେ ପହଞ୍ଚିଛି। ସେହିପରି ସ୍ପେନ୍ରେ ଗୋଟିଏ ଦିନରେ 500ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେଠାରେ ମୃତ୍ୟୁ ସଂଖ୍ୟା 15,900 ପାର କରିଛି। ଇଟାଲୀରେ ସର୍ବାଧିକ 18,000ରୁ 849 ଜଣ ଯାତ୍ରୀ, କ୍ଷମା କରିବେ, 49 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହା କୌଣସି ଦେଶରେ କରୋନା ଆକ୍ରାନ୍ତରେ ମୃତ୍ୟୁରେ ସର୍ବାଧିକ ସଂଖ୍ୟା। ଫ୍ରାନ୍ସରେ ବି 13,197ଟି ମୁଣ୍ଡ ନେଲାନି କରୋନା। ବେଲଜିୟମରେ ବି ଗୋଟିଏ ଦିନରେ ପ୍ରାୟ 500 ଲୋକଙ୍କର ମୃତ୍ୟୁ ହୋଇଛି। ଏପଟେ କରୋନା ସଂକ୍ରମିତ ହୋଇଥିବା ଗୁରୁତର ହୋଇପଡ଼ିଥିବା ୟୁକେର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଆଇସିୟୁରୁ ବାହାରି ୱାର୍ଡକୁ ଆସିଛନ୍ତି। ଦେଶରେ କରୋନା ସଂକ୍ରମଣର ମୁକାବିଲା ପାଇଁ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂରେ ହେବାକୁ ଥିବା ଏହି ଆଲୋଚନାରେ କରୋନା ମୁକାବିଲା ପାଇଁ କି ପଦକ୍ଷେପ ନିଆଯାଉଛି ସେ ନେଇ ଆଲୋଚନା ହେବ। ଦେଶବ୍ୟାପୀ ଲକଡାଉନ ଅବଧି ଆଉ ବୃଦ୍ଧି ହେବ କି ନାହିଁ ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି। 3 ଦିନ ତଳେ ପ୍ରଧାନମନ୍ତ୍ରୀ କରୋନା ସ୍ଥିତି ସମ୍ପର୍କରେ ସବୁ ଦଳର ସାଂସଦଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବରୁ କେନ୍ଦ୍ର ମନ୍ତ୍ରିସ୍ତରୀୟ ଗୋଷ୍ଠୀ ଓ ବିଭିନ୍ନ ରାଜ୍ୟ ପକ୍ଷରୁ ଲକଡାଉନ ଅବଧି ବୃଦ୍ଧି ନେଇ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଆସାମ, ଉତ୍ତରପ୍ରଦେଶ ଓ ଛତିଶଗଡ଼ ସରକାରଙ୍କ ପକ୍ଷରୁ ମଧ୍ୟ ଲକଡାଉନ ଅବଧି ବୃଦ୍ଧି ପାଇଁ ପ୍ରସ୍ତାବ ମିଳିଛି। ତେବେ ତା ପୂର୍ବରୁ ଗୁରୁବାରଠାରୁ ଓଡ଼ିଶା ଏବଂ ଗତକାଲି ପଞ୍ଜାବ ରାଜ୍ୟ ସରକାର ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି ଘୋଷଣା କରିସାରିଛନ୍ତି। ଓଡ଼ିଶାକୁ HCQS tablet, N95 mask ଏବଂ ଭିଟାମିନ୍ ସି ତୁରନ୍ତ ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦାବି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଆଲୋଚନା ବେଳେ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ 5 lakh PPE ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
Summary of issues that the media has
ଅନ୍ୟପଟେ କରୋନା ଚିକିତ୍ସା କ୍ଷେତ୍ରରେ ଆବଶ୍ୟକ ହେଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦେଶରେ ବହୁ ପରିମାଣରେ ଗଚ୍ଛିତ ରହିଛି ବୋଲି
as to what are those
और ये इंश्योर करें कि कोई भी इनएडवर्टेंटली बॉर्डर फेंसिंग के उस पार ना जाए।
କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆକଳନ କରାଯାଇଛି, ଦେଶ ପାଇଁ ଆଗାମୀ ଏକ ସପ୍ତାହରେ 1 କୋଟି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବ୍ଲେଟ୍ର ଆବଶ୍ୟକତା ରହିଛି।
इंफ्रास्ट्रक्चर मजबूत किया जा सके, कैसे वे डेडिकेटेड कोविड हॉस्पिटल बनाएं, कैसे कोरोना रिलेटेड टेस्टिंग फैसिलिटीज को अपग्रेड किया जाए, लॉजिस्टिक्स जैसे कि पर्सनल प्रोटेक्शन
ହେଲେ ଆମ ଦେଶରେ ଏବେ 3 କୋଟି 28 ଲକ୍ଷ ଟାବ୍ଲେଟ୍ ମହଜୁଦ ଅଛି। ଯଦି ମାସକ ପାଇଁ ଆକଳନ କରାଯାଏ, ତାହେଲେ ଦେଶ ପାଇଁ 1 କୋଟି 60 lakh tablet ଆବଶ୍ୟକ ହେବ।
I will just give a brief summary of issues.
ଦେଶରେ ତାଠାରୁ ବି ଅଧିକ ଟାବ୍ଲେଟ୍ ରହିଛି।
ଏହାଛଡ଼ା ବିଭିନ୍ନ ସଂସ୍ଥାକୁ କହି 2ରୁ 3 କୋଟି ଟାବ୍ଲେଟ୍ ଅତିରିକ୍ତ ପରିମାଣରେ ରଖାଯାଇଛି। ଏଣୁ ଏହାକୁ ନେଇ କେହି ଦ୍ୱନ୍ଦ୍ୱରେ ନ ରହିବାକୁ ସେ କହିଛନ୍ତି।
HCQ ଯେଉଁଟା କ୍ୱାରେଣ୍ଟାଇନ୍ ଟ୍ୟାବଲେଟ୍, ତାକୁ ଦିଆଯାଉ। ଭିଟାମିନ୍ ସି ଯେଉଁଥିପାଇଁ ଇମ୍ୟୁନିଟି ହୁଏ, ତାକୁ ଦିଆଯାଉ। 95 ଆମର ଯେଉଁ ମାସ୍କ ଅଛି, ସାନିଟାଇଜର୍ ଅଛି। ଆଚ୍ଛା, ତାପରେ RT PCR kits ଆମ ପାଖରେ ନାହିଁ। ଯେଉଁ ମୁଁ ତାଙ୍କୁ କହିଥିଲି ଯେ ଆଗରୁ ମଧ୍ୟ ଆମେ ଦାବି କରିଛୁ ଯେ ଆମକୁ ତୁମେ କିଟ୍ସ ଯୋଗାଇ ଦିଅ ଏବଂ ବୁର୍ଲା ମେଡ଼ିକାଲରେ, ବ୍ରହ୍ମପୁର ମେଡ଼ିକାଲରେ, ବଲାଙ୍ଗୀର ମେଡ଼ିକାଲରେ, ଓଡ଼ିଶାର ଯେତେ ଜାଗାରେ ମେଡ଼ିକାଲ ଅଛି, କୋରାପୁଟରେ ମଧ୍ୟ, ସମସ୍ତ ଜାଗାରେ ତୁମେ ଯୋଗାଇ ଦିଅ, ଯେଉଁଥିରେ ଆମେ ଯେତେ ଟେଷ୍ଟ କରିପାରିବୁ ଆମକୁ ସେତିକି ସୁବିଧା।
हम लोगों ने जो प्रोजेक्शन किया उसके हिसाब से जो हमारे क्लाइंटेल है इन टर्म्स को जिनको हमें ये पर्टिकुलर दवाई देनी है, वह है हेल्थ वर्कर जो कि कोविड पेशेंट से डील कर रहे हैं, जो आईसीयू केसेस से डील कर रहे हैं और जो first level of high risk contacts हैं जो कंफर्म केसेस के हैं, तो उनके लिए हमने जो प्रोजेक्शन किया तो हमें करीब 1 करोड़ टैबलेट की जरूरत होगी जो आने वाले एक हफ्ते को अगर आप मिलाएं। और हमारे पास आज भी 3.28 करोड़ टैबलेट्स अवेलेबल हैं। यह मैं आप लोगों की दृष्टि में इसलिए लाना चाहता हूं कि जितनी हमारी प्रोजेक्टेड रिक्वायरमेंट है इस टाइम, उसके 3 गुना से ज्यादा टैबलेट देश के पास आज डोमेस्टिक यूज के लिए अवेलेबल हैं। इसके साथ ही एडिशनल रिक्वायरमेंट अगर हम मंथ एंड तक प्रोजेक्ट करें तो उसमें करीब 1.6 करोड़ टैबलेट्स की अगर जरूरत होती है तो 3.28 करोड़ तो हमारे पास ऑलरेडी आज अवेलेबल हैं, जो कि हमारी मंथ एंड की रिक्वायरमेंट को भी पूरा करेगी। उसके अलावा भी 2 से 3 करोड़ एडिशनल सप्लाई का टाई अप करके देश के लेवल पर रखा गया है। यह मैं आप लोगों की दृष्टि में इसलिए लाना चाहता हूं कि किसी भी का कोई कंफ्यूजन, कोई फील्ड में कोई डाउट ना हो कि जितनी रिक्वायरमेंट उसके हिसाब से domestic production has been 100% ensured, not even for today but आने वाले समय के लिए भी यह प्रोडक्शन इंश्योर करके रख लिया गया है।
କରୋନା ପରେ ପୂର୍ବ ଭଳି ବିଶ୍ୱ ଉର୍ଜା ଚାହିଦାର କେନ୍ଦ୍ରବିନ୍ଦୁ ହୋଇ ରହିବ ଭାରତ। ତେଣୁ ତୈଳ ଉତ୍ପାଦନକାରୀ ରାଷ୍ଟ୍ରମାନଙ୍କ ସହିତ ଭାରତ ଭଳି ତୈଳ କ୍ରୟ କରୁଥିବା ଦେଶର ସ୍ୱାର୍ଥ ପ୍ରତି ବି ବିଶ୍ୱସ୍ତରରେ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି। ଗତକାଲି ଜି-20 ଉର୍ଜା ମନ୍ତ୍ରିସ୍ତରୀୟ ସମ୍ମିଳନୀରେ ଭାଗ ନେଇ ଏହି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଉଦି ରାଜକୁମାର ଅବଦୁଲ ଅଜିଜଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଧର୍ମେନ୍ଦ୍ର ପ୍ରଧାନ ଭାରତର ପ୍ରତିନିଧିତ୍ୱ କରି ବିଶ୍ୱରେ ଚାଲିଥିବା ଅଭାବନୀୟ ସ୍ଥିତିରେ ଅନ୍ତରାଷ୍ଟ୍ରୀୟ ସହଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଭାରତରେ ବଢ଼ୁଥିବା ଏଲ୍ପିଜି ଆବଶ୍ୟକତାକୁ ଦେଶର ପାରମ୍ପରିକ ମିତ୍ର ରାଷ୍ଟ୍ରମାନେ ପୂରଣ କରୁଥିବାରୁ ସେମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ବିଶ୍ୱରେ ତୈଳ ଚାହିଦା କମୁଥିବା ବେଳେ ଇନ୍ଧନ ଚାହିଦା ବଢ଼ାଇ ଯୋଗାଣକୁ ବୃଦ୍ଧି କରିବା ଓ ଉତ୍ପାଦନକାରୀ ଦେଶମାନେ ମୂଲ୍ୟ କମ୍ ରଖିବା ସମୟର ଆବଶ୍ୟକତା ବୋଲି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମ୍ମିଳନୀରେ ଚୀନ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ, ରୁଷ, ଆମେରିକା, ଦକ୍ଷିଣ ଆଫ୍ରିକା, ସିଙ୍ଗାପୁର, ଇଂଲଣ୍ଡ ଆଦି ଦେଶ ଭାଗ ନେଇଥିଲେ।
ग्लोबल डिमांड सेंटर भारत ही होने वाला है। इसीलिए जो ग्लोबल एनर्जी प्राइस होना चाहिए, जो एनर्जी प्राइस हो रहा है, कल ओपेक ने कुछ निर्णय किया है, हम ये अपेक्षा रखते हैं उत्पादनकारी देशों को भी ध्यान रखा जाए, खपत करने वाला देश, कंज्यूमिंग कंट्री का भी, भारत जैसे कंज्यूमिंग कंट्री की इंटरेस्ट को भी प्रोटेक्ट किया जाए। यह हमने वैश्विक नेतृत्व को आज मांग किया है, अनुरोध किया है।